ନମସ୍କାର ଦୋସ୍ତ, ମୁଁ ସୁଶୀଲ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଜାତକ କେମିତି ଦେଖିବାର 93ତମ ପାର୍ଟରେ ବା ପାର୍ଟ ନମ୍ବର 93ରେ ଆମେ ଆଜି ଆଲୋଚନା କରିବା ଏକ ମହତ୍ତ୍ୱପୂର୍ଣ୍ଣ ବିଷୟ, IAS IPS ଯୋଗକୁ ନେଇକି। ଯଦି ଜନ୍ମଜାତକରେ, ଆପଣଙ୍କ ଜନ୍ମଜାତକରେ ସେମିତି ଏମିତି ଏକ ଯୋଗ ବନୁଛି, ତ ନିଶ୍ଚିତ ରୂପେ ଆପଣ ବି ଏଇ ପୋଷ୍ଟର ଅଧିକାରୀ ହେଇପାରିବେ। ତ ତେଣୁ ଯଦି କେହି IAS IPS ପାଇଁ ତୟାରୀ କରୁଥାଏ, ତେବେ ନିଶ୍ଚିନ୍ତ ଏଇ ଆଜି ଯେଉଁ ଆମେ ଆଲୋଚନା କରିବା, କେଉଁ ଗ୍ରହ କେଉଁ ଘରେ ବସିବା ଦରକାର, କେଉଁ ଗ୍ରହ କିମ୍ବା କେଉଁ ଘର ଏଥିପାଇଁ ଦାୟୀ, ଟିକେ ଯଦି ଆପଣ ନୋଟ୍ କରିନେବେ ବହୁତ ଭଲ ହେବ। ତ ଆପଣ ଆପଣଙ୍କ ପୁଅର କୁଣ୍ଡଳୀ ଦେଖିକି ଆପଣ ଜାଣିପାରିବେ ଯେ ମୋ ପୁଅ ନିଶ୍ଚିନ୍ତ ରୂପେ ଦିନେ ନା ଦିନେ IAS କିମ୍ବା IPS ବନିବ, ସେମିତି ସ୍ଥିତି ଗ୍ରହ ତାକୁ ଦେଉଛନ୍ତି କି ସେମିତି ସ୍ଥିତି ସେ ଘରେ ବନୁଛି। କିମ୍ବା ଆପଣଙ୍କର ଭାଇଙ୍କୁ ମଧ୍ୟ, ଆପଣଙ୍କ ଭାଇର ଜାତକ ଦେଖି ମଧ୍ୟ, ଯେହେତୁ ଆପଣ ସେ ଲାଇନରେ ତାକୁ ନେବାକୁ ଚାହୁଁଛନ୍ତି, ଆପଣଙ୍କର ପ୍ରୟାସ ଅଛନ୍ତି ଯେ ମୋ ଭାଇ କି ମୋ ପୁଅ ଜଣେ IAS କିମ୍ବା IPS ବନୁ, ତେବେ ଆପଣ ନିଶ୍ଚିନ୍ତ ଦେଖନ୍ତୁ ଏ ଏପିସୋଡ଼ ସମ୍ପୂର୍ଣ୍ଣ ଭାବେ। ଯେ ପଏଣ୍ଟ ଗୁଡ଼ା ମୁଁ କହିବି, ସେ ପଏଣ୍ଟ ଗୁଡ଼ା ନୋଟ୍ ବି କରିନେବେ, ତ ନିଶ୍ଚିନ୍ତ ଜାଣିପାରିବେ ପ୍ରକୃତରେ ଆପଣଙ୍କ କୁଣ୍ଡଳୀରେ IAS IPS ଯୋଗ ବନୁଛି କି ନାହିଁ। ଗଭର୍ଣ୍ଣମେଣ୍ଟ ସର୍ଭିସ୍, ବହୁତ ସାରି କୋଶ୍ଚିନ୍, ସାର୍ ମୋ ଜାତକରେ ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଅଛି କି ନାହିଁ। ଗଭର୍ଣ୍ଣମେଣ୍ଟ ସର୍ଭିସ୍ କହିଲେ କ'ଣ? ମୁଁ ପ୍ରାଇଭେଟ୍ ତ ତାଠୁ ଅଧିକା ରୋଜଗାର କରିପାରିବି, ସେମିତି କିଛି ଷ୍ଟାମ୍ପ ଲଗା ହେଇନଥାଏ ଯେ ଗଭର୍ଣ୍ଣମେଣ୍ଟ କରିବ। କିନ୍ତୁ ଗ୍ରହଙ୍କର ସ୍ଥିତି ଏମିତି ଥାଏ, ଜଣେ ହାଇ କୋଟିର ଉଚ୍ଚ କୋଟିର ବିଦ୍ୱାନ ହେଇପାରିବ, ଉଚ୍ଚ କୋଟିର ଇନକମ୍ ସେ କରିପାରିବ, ଫାଇନାନ୍ସିଆଲ ସପୋର୍ଟ ତାକୁ ବହୁତ ମିଳିବ, ଏକ ସମାଜରେ ଏକ ଭଲ ପ୍ରତିଷ୍ଠା ବ୍ୟକ୍ତି ହେଇପାରିବ, ସେ ଯୋଗ କୁଣ୍ଡଳୀ ଥାଏ। କିନ୍ତୁ ଯିଏକି ଗଭର୍ଣ୍ଣମେଣ୍ଟ କଥା ଯଦି ଉଠାଏ ଯେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଯଦି ମୁଁ ପାଇବି, ତ ସେଥିପାଇଁ ରବିକୁ ଦେଖାଯାଏ, କାରଣ ରାଜା ହେଉଛନ୍ତି ରବି। ଆଉ ଯେହେତୁ ରାଜା ରବି ହେଲେ ସେ ତ ପ୍ରଶାସନ ହେଇଗଲା ନା, ତେଣୁ ତାକୁ ହିଁ କହିବା ଗଭର୍ଣ୍ଣମେଣ୍ଟ। ରବି ହେଉଛନ୍ତି ରାଜା, ରବି ହେଉଛନ୍ତି ଆତ୍ମାର କାରକ। ତେଣୁ IAS କିମ୍ବା IPS କିମ୍ବା ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଯେଉଁଟା ଆପଣ କହୁଛନ୍ତି, IAS IPS ଯେଉଁ ସର୍ଭିସର ମୁଖ୍ୟ ଭୂମିକା ରବି ହିଁ ଦେଇଥାନ୍ତି। ତେଣୁ ରବି ଜନ୍ମଜାତକରେ ଷ୍ଟ୍ରଙ୍ଗ ହେବା ଦରକାର। ମୁଁ କେତୋଟି ପଏଣ୍ଟ ବି କହିବି, ଆପଣ ନୋଟ୍ କରିବେ। ପଏଣ୍ଟ ଗୁଡ଼ା ମୁଁ ଆଜି ଲେଖିନି। ଦେଖନ୍ତୁ, ରବି ଇମ୍ପୋର୍ଟାଣ୍ଟ ଦେବେ ଯଦି ଜନ୍ମଜାତକରେ IAS IPS ଯୋଗ ବନୁଥାଏ। ତେବେ କେମିତି ରବିକୁ ପ୍ରଥମ ଦେଖିବା, ତା ସହିତ ଦେଖିବା ମଙ୍ଗଳ। ମଙ୍ଗଳକୁ କାହିଁକି ଦେଖିବା? ଏଇ ଯେଉଁ ଯୋଗ ଆମେ ଆଲୋଚନା କରୁଛନ୍ତି, ଏଇ ପୋଷ୍ଟ ଯେଉଁ ଆଲୋଚନା ଆମେ କରିବା, ଏ କ'ଣ ନା ପରାକ୍ରମର, ସାହସର, ଆଗକୁ ଛିଡ଼ା ହେବାର କାପାସିଟି ଥିବା ଦରକାର, ସାମ୍ନା ବ୍ୟକ୍ତିର ସତ୍ସାହସ ଥିବା ଦରକାର। ତେଣୁ ମଙ୍ଗଳ ହେଉଛନ୍ତି ସାହସ, ପରାକ୍ରମୀ, କ୍ରୋଧୀ, କ୍ରୋଧ ବି ରହିବା ଦରକାର। ସେବା ମାନେ କ'ଣ? ଆପଣ ସେବା କରିବା ଦରକାର କେଉଁମାନଙ୍କର? ଲୋକମାନଙ୍କର। ତେବେ ଆପଣଙ୍କୁ ରବି ହିଁ, ମଙ୍ଗଳ ହିଁ ଏକମାତ୍ର ଗ୍ରହ ଯିଏକି ସାହସ ପରାକ୍ରମ ପାଇଁ। ତା ସହିତ ବୁଦ୍ଧି ନିହାତି ଆବଶ୍ୟକତା, ଜ୍ଞାନ ନିହାତି ଆବଶ୍ୟକତା, ବୃହସ୍ପତିର ଭୂମିକା, ବୁଧର ଭୂମିକା ନିହାତି ଆବଶ୍ୟକତା। ତା ସହିତ ମନ ଯଦି ଷ୍ଟ୍ରଙ୍ଗ ନଥିବ, ମନ ଯଦି ଏକଚିତ୍ତ ନଥିବ, ତେବେ କୌଣସି ପ୍ରକାର ଆପଣ IAS IPS ବନିପାରିବେ ନାହିଁ। ଇମ୍ପୋର୍ଟାଣ୍ଟ ରବି ମଙ୍ଗଳ IAS IPS ପାଇଁ। ତା ସହିତ ଯୋଡ଼ି ହେଉଛନ୍ତି କିଏ? ବୁଧ, ବୃହସ୍ପତି, ବୁଧ ଏବଂ ଚନ୍ଦ୍ର। ଯଦି କୌଣସି ପ୍ରକାର ରବି ମଙ୍ଗଳଙ୍କ ସ୍ଥିତି ଭଲ ଅଛି, ବୃହସ୍ପତି, ବୁଧ, ଚନ୍ଦ୍ରଙ୍କର ସ୍ଥିତି ଏତେ ପରିମାଣରେ ଭଲ ନାହିଁ, ଫିର୍ ବି ସେ IAS IPS ବନିପାରିବ। କିନ୍ତୁ ଯଦି ବୃହସ୍ପତିଙ୍କର ସ୍ଥିତି ଭଲ ଅଛି, ଚନ୍ଦ୍ର ବୁଧଙ୍କର ସ୍ଥିତି ଭଲ ଅଛି, ରବି ମଙ୍ଗଳଙ୍କର ସ୍ଥିତି ଭଲ ନାହିଁ, ତେବେ ସେ ବ୍ୟକ୍ତି IAS IPS ବନିପାରିବନି। 100% ଚ୍ୟାଲେଞ୍ଜ ସହକାରେ ମୁଁ କହୁଛି। ବହୁତ ସାରି ଜାତକ ବିଚାର କରି ସାରିଲା ପରେ ମୁଁ ଆଜି ଏ ଚ୍ୟାଲେଞ୍ଜ କରୁଛି। ଯଦି କୌଣସି ପ୍ରକାର ବୃହସ୍ପତି ବୁଧ ଜନ୍ମ ଜାତକରେ ଉତ୍ତମ ସ୍ଥିତିରେ ଥିବେ, ଭଲ ଫଳ ଦେଉଥିବେ, କୌଣସି ପ୍ରକାର ପାପ ପ୍ରଭାବରେ ଆସିନଥିବେ, କିନ୍ତୁ ରବି ମଙ୍ଗଳଙ୍କର ସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ି ଯାଇଥିବ, ତେବେ ସେ ବ୍ୟକ୍ତି ଲାଷ୍ଟ ପୋଜିସନରେ ହାରିଯାଉଥିବ, ଚେକ୍ କରିନିଅନ୍ତୁ। କିନ୍ତୁ ଯଦି ରବି ମଙ୍ଗଳ ଷ୍ଟ୍ରଙ୍ଗ ଥିବେ, ରବି ମଙ୍ଗଳ ଜନ୍ମଜାତକରେ ଅଂଶବଳଠୁ ଆରମ୍ଭ କରି ପ୍ରତିଟି କ୍ଷେତ୍ରରେ ଷ୍ଟ୍ରଙ୍ଗ ଥିବେ, ପ୍ଲେସମେଣ୍ଟ ସେମାନଙ୍କୁ ଭଲ ମିଳିଥିବ, ତା ସହିତ ବୃହସ୍ପତି ଥିବା ଦରକାର। କିନ୍ତୁ ଚନ୍ଦ୍ର ବୁଧ ଚନ୍ଦ୍ରଙ୍କର ସ୍ଥିତି ଭଲ ନଥିଲେ ମଧ୍ୟ ସେ IAS IPS ବନିପାରିବ, କିନ୍ତୁ ଷ୍ଟ୍ରଗଲ୍ ଫାର୍ଷ୍ଟ ଟାଇମ୍ କେବେ ତାକୁ ମିଳିବନି। ତା ଅର୍ଥ କ'ଣ ହେଲା?
ଏଠି ପାଞ୍ଚଟି ଗ୍ରହଙ୍କର ଭୂମିକା ରହିବା ଦରକାର ଜଣେ ଯଦି ଟପ୍ ପୋଜିସନକୁ ଯାଇପାରିବ, ଯେଉଁଟାକି ଆମର IAS, IPS ଏକ ଟପ୍ କ'ଣ କମ୍ପିଟେଟିଭ୍ ଯେଉଁମାନେ ଦେଉଛନ୍ତି କିମ୍ବା ଆପଣ ଯେଉଁ ତୟାର କରୁଛନ୍ତି ଟପ୍ ଲେବୁଲ୍, ତେବେ ରବି, ମଙ୍ଗଳ, ବୃହସ୍ପତି, ବୁଧଙ୍କର ଭୂମିକା ନିହାତି ଆବଶ୍ୟକତା। ତା ସହିତ କେଉଁ ଘରେ ଆମେ ଏକ ବିଚାର କରିବା, ଜନ୍ମଜାତକରେ କେଉଁ କେଉଁ ଘର ଏଥିପାଇଁ ଦାୟୀ? ପ୍ରଥମେ ମନେ ରଖନ୍ତୁ, ଲଗ୍ନ କି ପ୍ରଥମ ହାଉସ୍, ଫାଷ୍ଟ ହାଉସ୍ ଏଥିପାଇଁ ଦାୟୀ। ତା ସହିତ ପରାକ୍ରମ, ମଙ୍ଗଳ ଏଠି ପରାକ୍ରମ ଘର, ମଙ୍ଗଳର ଘର ଏଠି ହେଉଛି ମିଥୁନ ରାଶି, ଯିଏକି ବୁଧ ରାଶି ପଡ଼ୁଛି, ସେଇଟା ଇମ୍ପୋର୍ଟାଣ୍ଟ ଦେବେନି। ଲଗ୍ନ ଏକ ମୁଁ ଲେଖିଛି, ଆପଣ ଜନ୍ମଜାତକ ଦେଖନ୍ତୁ ଲଗ୍ନ କିଏ ସେ ପରର କଥା। ଆପଣ ଆଜି ଆମେ ଆଲୋଚନା କରୁଛନ୍ତି କ'ଣ ନା ପ୍ରଥମ ହାଉସ୍, ଦ୍ୱିତୀୟ ହାଉସ୍ ବିଷୟରେ, ତା ସହିତ ପଞ୍ଚମ ହାଉସ୍, ତା ସହିତ ଆପଣଙ୍କର କ'ଣ ଏଠି ଷଷ୍ଠ ଘରକୁ ମଧ୍ୟ ଦେଖିବେ, ନବମ ଘର ଏବଂ ଦଶମ ଘର। ଏଇ ପାଞ୍ଚ ଛଅଟି ଘର ଇମ୍ପୋର୍ଟାଣ୍ଟ ଜଣେ ଯଦି IAS, IPS ବନିବ। କର୍ମ ଘର ସବୁଠୁ ଇମ୍ପୋର୍ଟାଣ୍ଟ, ଦଶମ ଘର। ଲଗ୍ନ ତ ଜାଣିଛନ୍ତି, ଲଗ୍ନ ଯଦି କମଜୋର ହେଇଥିବ, ପାପ କତିରେ ଲଗ୍ନ ଥିବ, ଆପଣ ଯେତେ କମ୍ପିଟେଟିଭ୍ ଦେଲେ ମଧ୍ୟ କୌଣସି ପ୍ରକାର ଆପଣଙ୍କୁ ସକ୍ସେସ୍ ମିଳିବ ନାହିଁ। ତେଣୁ ଏଇ ଯେଉଁ ପାଞ୍ଚଟି ଗ୍ରହଙ୍କ ସହିତ 1 ନମ୍ବର, 3 ନମ୍ବର, 5 ନମ୍ବର, 6 ନମ୍ବର, 6 ନମ୍ବର ଘର ଏଇଥିପାଇଁ ନିଆଗଲା, ହେଉଛି କମ୍ପିଟେଟିଭ୍ରେ ଘର 6 ନମ୍ବର ଘର, ଜବ୍ର ଘର, ସର୍ଭିସର ଘର ହେଉଛି 6 ନମ୍ବର ଘର। ତେଣୁ 6 ନମ୍ବର ଘର, ତା ସହିତ ଭାଗ୍ୟ ସାଥ ଦେବା ଦରକାର, ତା ସହିତ ଦଶମ ଘରକୁ ଦେଖିବା ଦରକାର। ତେବେ ଜାଣିବେ ଆପଣ ନିଶ୍ଚିନ୍ତ ରୂପେ ଆପଣ କ'ଣ IAS, IPS ଫ୍ୟୁଚରରେ ବନିପାରିବେ। ଦର୍ଶକ ବନ୍ଧୁ, ଯଦି ଜନ୍ମଜାତକରେ କୌଣସି ପ୍ରକାର ରବି, ମଙ୍ଗଳ ଏବଂ ବୃହସ୍ପତି ଦଶମ ଘର ସହିତ ସମ୍ବନ୍ଧ ବନାଉଛନ୍ତି, ମୁଁ ଯେଉଁ ପଏଣ୍ଟ ସବୁ କହୁଛି ନୋଟ୍ କରିନିଅନ୍ତୁ, ମନରେ ମଧ୍ୟ ରଖନ୍ତୁ, ନହେଲେ ଏକରୁ ଦୁଇ ଥର ଏ ଏପିସୋଡ଼ ଦେଖନ୍ତୁ, ଜାଣିପାରିବେ। ଯଦି ରବି, ମଙ୍ଗଳ, ବୃହସ୍ପତି କୌଣସି ପ୍ରକାର ଦଶମ ଘର ସହିତ ସମ୍ବନ୍ଧ ବନାଉଛନ୍ତି, ସମ୍ବନ୍ଧ କେମିତି ବନାନ୍ତି ପୂର୍ବରୁ ଆଲୋଚନା ସରିଛି। ରବି, ମଙ୍ଗଳ, ବୃହସ୍ପତି ଦଶମ ଘରେ ବସିଛନ୍ତି, କୌଣସି ପ୍ରକାର ରବି ବସିଥିବେ କିମ୍ବା ମଙ୍ଗଳ କିମ୍ବା ବୃହସ୍ପତି, ତିନୋଟି ଗ୍ରହ ଯଦି କର୍ମକ୍ଷେତ୍ରରେ ବସିଲେ, ବୁଧ ସ୍ୱଗ୍ରହୀ ହେଇଥିବେ କିମ୍ବା ଚନ୍ଦ୍ର ଉଚ୍ଚ ରାଶିରେ ଥିବେ କିମ୍ବା ବୁଧଙ୍କର ଦୃଷ୍ଟି ଏ ଘର ଉପରେ ପଡ଼ୁଥିବ, ତେବେ ନିଶ୍ଚିନ୍ତ ରୂପେ ସେ ବ୍ୟକ୍ତି ଯଦି IAS, IPS ତୟାରୀ କରେ, ତାକୁ ସଫଳ ମିଳିବ। କେତେବେଳେ? ରବି, ମଙ୍ଗଳ, ବୁଧ, ରବି, ମଙ୍ଗଳ, ବୁଧ ଦଶମ ଘର ସହିତ ସମ୍ବନ୍ଧ ବନାଉଥିବେ। ଆପଣଙ୍କ ଲଗ୍ନ ଦେଖିବେ, ଏଠି ମୁଁ ମେଷ ଲଗ୍ନ ନେଇଛି, ଗୋଟେ ଉଦାହରଣ ସ୍ୱରୂପ ନେଇଛି। ଆପଣଙ୍କ ଲଗ୍ନ ଦେଖିବେ, ଆପଣଙ୍କର ଦଶମ ଘର କିଏ, ଦଶମ ଘରରେ ଘର ଉପରେ କେଉଁ ଗ୍ରହ ବସିଛନ୍ତି। ରବି, ମଙ୍ଗଳ, ବୃହସ୍ପତି ବସିଥିବା ନିହାତି ଆବଶ୍ୟକତା IAS, IPS ପାଇଁ, କିମ୍ବା କୌଣସି ପ୍ରକାର ବୁଧ କିମ୍ବା ଚନ୍ଦ୍ରଙ୍କର ଦୃଷ୍ଟି ଥିବ, କିମ୍ବା ବୁଧ ସ୍ୱଗ୍ରହୀ କିମ୍ବା ଉଞ୍ଚରେ ହେଇଥିବେ, କିମ୍ବା ଚନ୍ଦ୍ର ଉଞ୍ଚ ରାଶିରେ ଥିବେ, ତେବେ ଯାଇ ଆପଣ IAS ବନିପାରିବେ କି IPS ବନିପାରିବେ। କିନ୍ତୁ ରବି, ମଙ୍ଗଳ, ବୁଧଙ୍କର ଅଂଶ ବି ଠିକ୍ ଥିବା ଦରକାର, ଏଠି ମୃତ ହେଇ ନ ହେଇଥିବା ଦରକାର। ରବି ଭଲ ପୋଜିସନରେ ଥିବେ, 14 ଡିଗ୍ରୀ, 18 ଡିଗ୍ରୀ, 16 ଡିଗ୍ରୀ ମଧ୍ୟରେ ଥିବେ, ମଙ୍ଗଳ ମଧ୍ୟ ସେଇ ସ୍ଥିତି, ବୁଧଙ୍କର ସେଇ ସ୍ଥିତି ଥିବା ଦରକାର, ତେବେ ଯାଇକି IAS, IPS ବନିପାରିବେ। 100ରେ 5ଟା ଲୋକ IPS, IAS ବନିବା କଷ୍ଟସାଧ୍ୟ ହେଉଛି। କେମିତି? ତାଙ୍କର ଏମିତି ପ୍ଲେସମେଣ୍ଟ ହେଇ ନ ହେଇଥାଇପାରେ। ଯଦି କୌଣସି ପ୍ରକାର ରବି, ମଙ୍ଗଳ, ବୁଧ ଦଶମ ଘର ସହିତ ସମ୍ବନ୍ଧ ବନାଉଥିବେ, ବୁଧ କିମ୍ବା ଚନ୍ଦ୍ର ଭଲ ପୋଜିସନରେ ଥିବେ କିମ୍ବା ବୁଧ ଚନ୍ଦ୍ରଙ୍କର ଦୃଷ୍ଟି ଥିବ, ତେବେ ନିଶ୍ଚିନ୍ତ ରୂପେ ସେ ବ୍ୟକ୍ତି IAS କିମ୍ବା IPS ବନିପାରିବ। ସେକେଣ୍ଡ ପଏଣ୍ଟ, କିମ୍ବା ଦଶମ ଘର ରବି ମଙ୍ଗଳ ବସିଥିବେ କିମ୍ବା କେବଳ ଦଶମ ଘରେ ରବି ମଙ୍ଗଳ ଏଠି ବସିଥିବେ, ବୃହସ୍ପତିଙ୍କର କୌଣସି ପ୍ରକାର ଦୃଷ୍ଟି ଥିବ, ରବି ମଙ୍ଗଳ ଏଠି ବସିଲେ, ଏଠି ଦେଖନ୍ତୁ ମକର ରାଶି, ମଙ୍ଗଳ ଉଞ୍ଚ ବି ହେଇଯାଆନ୍ତି। ଆପଣ ଲଗ୍ନ ଦେଖନ୍ତୁ, ଏଠି ମୁଁ ଛୋଟ ଉଦାହରଣଟା ନେଲି ମେଷ ଲଗ୍ନ ପାଇଁ। ରବି ମଙ୍ଗଳ ଦଶମ ଘରେ ବସିଥିବେ, ବୃହସ୍ପତିଙ୍କର ଦୃଷ୍ଟି, ବୃହସ୍ପତି ତିନୋଟି ଦୃଷ୍ଟି, ପଞ୍ଚମ ଆପଣ ସମସ୍ତେ ଜାଣିଛନ୍ତି, ସପ୍ତମ ଏବଂ ନବମ। ତା ଅର୍ଥ ବୃହସ୍ପତି କେଉଁଠି ବସିଥିବେ? ଧନ ଘରେ ବସିଥିବେ। ଏଠି ବୃହସ୍ପତି ଧନ ଘରେ ଥାଇକି ନବମ ଦୃଷ୍ଟିରେ ଦେଖିଲେ କାହାକୁ? ରବିକୁ, ମଙ୍ଗଳକୁ ଏବଂ କର୍ମସ୍ଥାନକୁ। ଏବଂ ବୃହସ୍ପତିଙ୍କର ଅଂଶ ମଧ୍ୟ ଭଲ ଥିବା ଦରକାର। ଆଉ ଥରେ କହିହେଉଛି, ବାରମ୍ବାର ମଧ୍ୟ ମୁଁ କହୁଛି, ଡିଗ୍ରୀ ଭଲ ଥିବା ଦରକାର। ଯେଉଁ ଗ୍ରହଙ୍କ ବିଷୟରେ ଆମେ ଆଲୋଚନା କରୁଛନ୍ତି, ଇଏ ପାଞ୍ଚଟି ଗ୍ରହଙ୍କର ଡିଗ୍ରୀ ସଦାସର୍ବଦା ଷ୍ଟ୍ରଙ୍ଗ ଥିବା ଦରକାର। ତା ସହିତ ଏଇ ପାପ ପ୍ରଭାବରେ ଏଇ ଘର ଯଦି ରବି ମଙ୍ଗଳ ବସିଲେ, ଏଠି ବୃହସ୍ପତିଙ୍କର ଦୃଷ୍ଟି ପଡ଼ିଲା, କିନ୍ତୁ ଏଠି ଶନି କିମ୍ବା ରାହୁଙ୍କର କୌଣସି ପ୍ରକାର ଦୃଷ୍ଟି ଏ ଘର ଉପରେ ନ ପଡ଼ିଥିବା ଦରକାର। ଏଇଟା ଇମ୍ପୋର୍ଟାଣ୍ଟ, ମନ ମଧ୍ୟ ବାରମ୍ବାର ମୁଁ କହି ରଖୁଛି। ନିଶ୍ଚିତ ରୂପେ କ'ଣ ପୀଡ଼ିତ ହେଇନଥିବ ଦଶମ ଘର, କିମ୍ବା ଦଶମାଧିପତି ଗ୍ରହ 6, 8, ଦ୍ୱାଦଶକୁ ଯାଇନଥିବ, 6, 8, 12 ଘରକୁ ଯାଇନଥିବ ଦଶମାଧିପତି ଶନି।
ଶନି ଯଦି ନୀଚରେ ଥିବେ ଆହୁରି ବଢ଼ିଆ ହେବ। ତା ସହିତ କ'ଣ ମୁଁ କହିଲି ଏଠି ରବି ମଙ୍ଗଳ ଦଶମ ଘରେ ଥିବେ, ବୃହସ୍ପତିଙ୍କର ଦୃଷ୍ଟି ଥିବ, ତା ସହିତ ଚନ୍ଦ୍ର ବୁଧଙ୍କୁ ମଧ୍ୟ ଦେଖିବେ, ତାଙ୍କ ପ୍ଲେସମେଣ୍ଟ ଦେଖିବେ। କିମ୍ବା ଏଠି ଆଉ ଗୋଟେ ପଏଣ୍ଟ ମୁଁ କହି ରଖୁଛି, ଏଠି ରବି ଥିବେ, ମୁଁ ଯେଉଁଟା ପୂର୍ବରୁ କହିଛି ରବି ବୁଧ, ବୁଧାଦିତ୍ୟ ରାଜଯୋଗ, ଟିମ୍ ଲିଡର କ୍ୱାଲିଟି। ଏଠି କୌଣସି ପ୍ରକାର ରବି ଥିବେ, ବୁଧ ଥିବେ, ମଙ୍ଗଳ ଲଗ୍ନରେ ମନେକର ଥିବେ କିମ୍ବା ମଙ୍ଗଳ ସ୍ୱଗୃହୀ ହେଇଥିବେ, ମଙ୍ଗଳ କିମ୍ବା ମଙ୍ଗଳଙ୍କର ଦୃଷ୍ଟି ଏ ଘର ଉପରେ ପଡ଼ୁଥିବ, ରବି ବୁଧ ଏଇ ଘରେ ଥିବେ କିମ୍ବା ରବି ବୁଧ ବୃହସ୍ପତି ଏ ଘରେ ଦଶମ ସ୍ଥାନରେ ବସିଥିବେ, ମଙ୍ଗଳଙ୍କର ଦୃଷ୍ଟି ପଡ଼ୁଥିବ ଏବଂ ଚନ୍ଦ୍ର ଭଲ ସ୍ଥାନରେ ଥିବେ, ଚନ୍ଦ୍ର ପାପ ପ୍ରଭାବରେ ଆସିନଥିବେ, ତେବେ ନିଶ୍ଚିତ ରୂପେ ଆପଣ ଜଣେ ଆଇଏଏସ୍ କିମ୍ବା ଆଇପିଏସ୍ ବନିପାରିବେ। ଆଉ ଗୋଟେ ପଏଣ୍ଟ ମୁଁ କହୁଛି, ଯଦି କୌଣସି ପ୍ରକାର ଦେଖନ୍ତୁ ପଞ୍ଚମ ଘର ମୁଁ କହିଛି ଇମ୍ପୋର୍ଟାଣ୍ଟ ଦେବେ, ଯଦି କୌଣସି ପ୍ରକାର ପଞ୍ଚମ ଘରେ ବୃହସ୍ପତି ବୁଧ ଯୋଗ ଥିବେ, ବୁଦ୍ଧିଦାତା ଏବଂ ଜ୍ଞାନର ଦାତା ଥିବେ, ତା ସହିତ ରବି ଉଞ୍ଚରେ ଥିବେ, କେତେ ବଢ଼ିଆ କମ୍ବିନେସନ୍। ମାନେ କ'ଣ ଜାଣିଲେ ଏଠି ରବି ପଞ୍ଚମ ଘରେ କିଏ ଥିବେ? ବୃହସ୍ପତି ବୁଧ ଥିବେ ପଞ୍ଚମ ଘରେ, ପଞ୍ଚମ ଘରେ ବୃହସ୍ପତି ବୁଧ ଥିବେ, ତା ସହିତ ରବି ଉଞ୍ଚ ହେଇଯାଆନ୍ତି, ମେଷ ରାଶିରେ ରବି ଥିବେ। ଏବଂ କିମ୍ବା ଆଉ ଗୋଟେ ଏଇଟା ମୁଁ ଲେଖିଦେଉଛି ଜାଣିପାରିବେ, କୌଣସି ପ୍ରକାର ପଞ୍ଚମ ଘରେ ଯଦି ଏଇଠି କିଏ ବସିଥିବେ, ବୃହସ୍ପତି ବୁଧ, ପଞ୍ଚମ ଘରେ ବୃହସ୍ପତି ବୁଧ ଥିବେ, ମେଷ ରାଶିରେ ଏଇଠି କିଏ ଥିବେ? ରବି ଥିବେ। ବୃହସ୍ପତି ବୁଧ ଏଠି ରହିଲେ, ରବି ରହିଲେ କେଉଁଠି ନା ମେଷ ରାଶିରେ। ମେଷ ରାଶିରେ ରବି ଉଞ୍ଚ ହେଇଯାଆନ୍ତି, ଏଇଠି ରବି ରହିଲେ ନିଶ୍ଚିତ ରୂପେ ସେ ବ୍ୟକ୍ତି ସଫଳ ଆଇଏଏସ୍ ଆଇପିଏସ୍ ବନିପାରିବେ। କିନ୍ତୁ ତା ସହିତ କ'ଣ ଦେଖିବେ? ଚନ୍ଦ୍ରକୁ ଦେଖିବେ। ବୁଧ ବୃହସ୍ପତି ଦେଖିଲେ, ଏଠି ରବି ଉଞ୍ଚ ହେଇଗଲେ, ମଙ୍ଗଳକୁ ଦେଖିବେ। ମଙ୍ଗଳ ଯଦି ଏଠି ଥିବ ଆହୁରି ବଢ଼ିଆ। ମଙ୍ଗଳ ଯଦି କର୍ମସ୍ଥାନରେ ଥିବେ ଏଠି ଅତି ଉତ୍ତମ ରାଜଯୋଗ। ଏଠି ମଙ୍ଗଳ ଥିବେ, ମଙ୍ଗଳ କର୍ମସ୍ଥାନରେ କେବଳ ଏଠି ମଙ୍ଗଳ ବସିଲେ ଉଞ୍ଚ ହେଇଗଲେ ମକର ରାଶିରେ, ରବି ଏହି ଘରେ ବସିଲେ, ଆପଣ ଜନ୍ମଜାତକ ଖୋଲନ୍ତୁ, ଦେଖନ୍ତୁ ଏମିତି ସ୍ଥିତି ଆସୁଛି କି। ରବି ମେଷରେ ରହିଲେ, ମଙ୍ଗଳ ରହିଲେ କେଉଁଠି? କର୍ମସ୍ଥାନରେ, ଦଶମ ରହିଲେ, ପଞ୍ଚମ ଘରେ ବୁଧ ବୃହସ୍ପତି ରହିଲେ, ଚନ୍ଦ୍ରମା ପୀଡ଼ିତ ନ ହୋଇଥିବା ଦରକାର। ଚନ୍ଦ୍ରମା କୌଣସି ଘରେ ଥିଲେ ଚଳିବ, କିନ୍ତୁ ଚନ୍ଦ୍ର ପୀଡ଼ିତ ନ ହୋଇଥିବା ଦରକାର। ଏଠି ବୃହସ୍ପତି ବୁଧ ରହିଲେ, ଦେଖନ୍ତୁ ବୃହସ୍ପତିଙ୍କର ଦୃଷ୍ଟି ପଞ୍ଚମ ଦୃଷ୍ଟିରେ ଭାଗ୍ୟ ଘରକୁ ଦେଖିଲେ, ତାମାନେ ଭାଗ୍ୟ ସାଥ ଦେଲା। ପଞ୍ଚମ ଦୃଷ୍ଟିରେ 1 2 3 4 5, ପଞ୍ଚମ ଦୃଷ୍ଟିରେ ବୃହସ୍ପତି ଭାଗ୍ୟସ୍ଥାନକୁ ଦେଖିଲେ, ତା ସହିତ ନବମ ଦୃଷ୍ଟିରେ ଏଠି ପଞ୍ଚମ ଦୃଷ୍ଟିରେ ବୃହସ୍ପତି ଭାଗ୍ୟସ୍ଥାନକୁ ଦେଖିଲେ, ନବମ ଦୃଷ୍ଟିରେ ବୃହସ୍ପତି କାହାକୁ? ମେଷ ଘରକୁ ଦେଖିଲେ, ଯିଏକି ଲଗ୍ନକୁ ଦେଖିଲେ, ଲଗ୍ନରେ ରବି ଉଞ୍ଚ ହୋଇ ବସିଛନ୍ତି, କେତେ ବଢ଼ିଆ ରାଜଯୋଗ। ତା ସହିତ ମଙ୍ଗଳ କେଉଁଠି ରହିଲେ? ଆପଣଙ୍କର ଏଇ ଘରେ ମକର ରାଶିରେ ରହିଲେ, ଯିଏକି ଉଞ୍ଚରେ ରହିଲେ ମଙ୍ଗଳ। 1 2 3 4, ଚତୁର୍ଥ ଦୃଷ୍ଟିରେ ମଙ୍ଗଳ ନିଜ ଘରକୁ ଦେଖିଲେ, ଯେଉଁଠି ରବି ଅଛନ୍ତି। ଦେଖନ୍ତୁ କେତେ ବଢ଼ିଆ, ଏଠି ରବି ଅଛନ୍ତି, ଏଠି ମଙ୍ଗଳ ରହିଲେ, ମଙ୍ଗଳଙ୍କର ଦୃଷ୍ଟି ପଡ଼ିଲା ଚତୁର୍ଥ ଦୃଷ୍ଟି 1 2 3 4। ଆପଣ ଜାଣିଛନ୍ତି ରବିଙ୍କର କେଉଁ ଦୃଷ୍ଟି? ରବିଙ୍କର ମଙ୍ଗଳଙ୍କର ଚତୁର୍ଥ ଦୃଷ୍ଟିରେ ମେଷ ରାଶି ନିଜ ଘରକୁ ଦେଖିଲେ, ଅଲରେଡ଼ି ସେଠି ଉଞ୍ଚ ହେଇକି ବସିଛନ୍ତି ରବି, ଉତ୍ତପ୍ତ ଗ୍ରହ, ଆଉ ଗୋଟେ ଉତ୍ତପ୍ତ ଗ୍ରହକୁ ଦେଖିଲେ, ଅତି ଉତ୍ତମ, ଯିଏକି ଡିଫେନ୍ସ ଲାଇନ୍ ପାଇଁ, ଯେଉଁଟା ମୁଁ କହିଲି ଆଇଏଏସ୍ ଆଇପିଏସ୍ ପାଇଁ। ତା ସହିତ ବୃହସ୍ପତି ଏଠି କେଉଁଠି ଆପଣଙ୍କର ପଞ୍ଚମ ସ୍ଥାନ ଏଜୁକେସନ୍ ଘରେ ଥାଇ ପଞ୍ଚମ ଦୃଷ୍ଟିରେ ନିଜର ଭାଗ୍ୟ ଘରକୁ ଦେଖିଲେ, ନିଜ ଘରକୁ ଦେଖିଲେ, ଏଠି ଭାଗ୍ୟ ଉଜ୍ଜଳ କଲେ, ଭାଗ୍ୟ ସାଥ ଦେବା ଦରକାର। ବୃହସ୍ପତି ଭାଗ୍ୟ ସ୍ଥାନକୁ ଦେଖିଲେ, ଆଉ ତା ସହିତ ବୁଧ ମଧ୍ୟ ସେଠି ରହିଲେ, ବୁଧ ବୁଧାଦିତ୍ୟ ନାମକ ରାଜଯୋଗ ବନି ବସିଲେ, କେତେ ଉତ୍ତମ। ତେଣୁ ଏ ବ୍ୟକ୍ତି କମ୍ପଲସରି, ତା ସହିତ ଏମାନଙ୍କର ସମସ୍ତଙ୍କର ଡିଗ୍ରୀ ଭଲ ଥିବା ଦରକାର, ତେବେ ଏ ବ୍ୟକ୍ତି ଆଇଏଏସ୍ ବନିପାରିବନି? ନିଶ୍ଚିନ୍ତ ବନିବ। ତା ସହିତ ଆଉ ଗୋଟେ ପଏଣ୍ଟ ମୁଁ କହୁଛି, ଆପଣ ଜାଣିପାରିବେ କ'ଣ ପଏଣ୍ଟ। ଯଦି ବୃହସ୍ପତି ସ୍ୱଗ୍ରହୀ ହେଇଥିବେ, ଆପଣ ଜନ୍ମଜାତକ ଖୋଲିବେ, ବୃହସ୍ପତି ସ୍ୱଗ୍ରହୀ ହେଇଥିବେ, ସ୍ୱଗ୍ରହୀ ମିନ୍ସ ବୃହସ୍ପତି ମନେ କରନ୍ତୁ ଭାଗ୍ୟ ଘରେ ଥିବେ, ଏଇଠି ବୃହସ୍ପତି ବସିଲେ, କ'ଣ କହୁଛି ସୂତ୍ର? ବୃହସ୍ପତି ସ୍ୱଗ୍ରହୀ ହେଇଥିବେ, ଲଗ୍ନାଧିପତି ଗ୍ରହ ଯିଏ ରହିଲେ, ଆପଣ ଲଗ୍ନାଧିପତି ଗ୍ରହ ପଞ୍ଚମରେ ଥିବେ, ଲଗ୍ନାଧିପତି ଗ୍ରହ ପଞ୍ଚମରେ ଥିବେ। ଏଠି ମେଷ ଲଗ୍ନ ବିଷୟରେ ଆମେ ଆଲୋଚନା କରିଛନ୍ତି। ମେଷ ଲଗ୍ନ ଅଧିପତି ହେଉଛନ୍ତି ମଙ୍ଗଳ, ମଙ୍ଗଳ ମନେକର ପଞ୍ଚମରେ ଆସିଲେ, ବୃହସ୍ପତି କେଉଁଠି ଥିବେ ନା ସ୍ୱଗ୍ରହୀ ହେଇଥିବେ। ବୃହସ୍ପତି ସ୍ୱଗ୍ରହୀ, ବୃହସ୍ପତି ଭାଗ୍ୟସ୍ଥାନରେ ରହିଲେ, ଲଗ୍ନାଧିପତି ଗ୍ରହ ପଞ୍ଚମ ରହିଲେ ଏବଂ ରବି କୌଣସି ପ୍ରକାର ଉଞ୍ଚ ହେଇଥିବେ, ମେଷ ରାଶିରେ ଥିବେ। ସିନା ମୁଁ ମେଷ ଲଗ୍ନ ବିଷୟରେ ଆଲୋଚନା କରୁଛି ବୋଲି ଆପଣଙ୍କୁ କନଫ୍ୟୁଜ୍ ହେଉଛି। ଆପଣଙ୍କର ଲଗ୍ନ ଖୋଲନ୍ତୁ, ଦେଖନ୍ତୁ ସୂତ୍ର କ'ଣ କହୁଛି ନା ବୃହସ୍ପତି ସ୍ୱଗ୍ରହୀ ହେଇଥିବେ, କୌଣସି ପ୍ରକାର ବୃହସ୍ପତି ନିଜ ରାଶିରେ ଥିବେ, ମୀନ କିମ୍ବା ଧନୁ ରାଶିରେ ଥିବେ, ପଞ୍ଚମ ଘରେ ମଙ୍ଗଳ ଥିବେ, ପଞ୍ଚମ ଘରେ ମଙ୍ଗଳ ଥିବେ, ତା ସହିତ ଉଞ୍ଚ ହେଇଥିବେ କିଏ? ଆମର ରବି। ତେବେ ନିଶ୍ଚିତ ରୂପେ ତା ସହିତ ବୁଧଙ୍କ ସ୍ଥିତି ଦେଖିବେ, ବୁଧ ଯଦି ସ୍ୱଗୃହୀ ହେଇଥିବ ଅତି ଉତ୍ତମ। ତା ଅର୍ଥ କ'ଣ ହେଲା? ଏଠି ଯେଉଁ ପାଞ୍ଚଟି ଗ୍ରହ ରହିଲେ, ଏମାନେ ନିଜ ଘରେ ଥିବା ଦରକାର। ପ୍ରଥମେ ନିଜ ଘର ପାୱାରଫୁଲ୍ କେତେବେଳେ ଆସିବ? ଆପଣ ଆପଣଙ୍କ ଘରେ ଅଧିକା ପାୱାରଫୁଲ୍ ଦିଅନ୍ତି। ତ ନିଜ ଘରେ ଯଦି କୌଣସି ଏଇ ଯେଉଁ ପାଞ୍ଚଟି ଗ୍ରହ ରହିଲା, ଯଦି ଆଇଏଏସ୍ ଆଇପିଏସ୍ ପାଇଁ ସୂତ୍ର କ'ଣ କହୁଛି, ଏଇ ପାଞ୍ଚଟି ଗ୍ରହ ନିଜ ଘରେ ଥିବା କିମ୍ବା ଏଇ ପାଞ୍ଚଟି ଗ୍ରହ କୌଣସି ପ୍ରକାର ଉଞ୍ଚ ହେଇଥିବେ, ତେବେ ଆଇପିଏସ୍ ଆଇଏଏସ୍ ପାଇଁ ଡରିବାର ଚାନ୍ସ ନାହିଁ। ତା ସହିତ ମୂଳ ତ୍ରିକୋଣ ହେଇଥିବେ କିମ୍ବା ଉଞ୍ଚରେ ଥିବେ, ଅତି ଉତ୍ତମ ହେବ। ତ କୁଣ୍ଡଳୀର ସୂତ୍ର ମନେ ରଖନ୍ତୁ। ତା ସହିତ ଲାଷ୍ଟ ସୂତ୍ର ମୁଁ କହୁଛି, କ'ଣ ଭିଡ଼ିଓ ଲମ୍ବା ହେଇଯାଉଛି। ଲାଷ୍ଟ ସୂତ୍ର ମୁଁ କ'ଣ କହୁଛି, ଯଦି 10th house, ଏଇଟା ଇମ୍ପୋର୍ଟାଣ୍ଟ ଦେବେ ସଦାସର୍ବଦା କର୍ମସ୍ଥାନକୁ, ଯଦି 10th ହାଉସ୍ର ଅଧିପତି ଗ୍ରହ ଉଞ୍ଚ ରାଶିରେ ଥିବେ କିମ୍ବା କ'ଣ ହେଇଥିବ, ସ୍ୱଗ୍ରହୀ ହେଇଥିବେ, ତା ସହିତ କୌଣସି ପ୍ରକାର 10th ହାଉସ୍ର ଅଧିପତି ଗ୍ରହ ସିଏ ମଧ୍ୟ ଉଞ୍ଚ ହେଇଥିବେ କିମ୍ବା ସ୍ୱଗ୍ରହୀ ହେଇଥିବେ, କିମ୍ବା 10th house ଉପରେ ରବି, ବୁଧ କିମ୍ବା ବୃହସ୍ପତିଙ୍କର ଦୃଷ୍ଟି ପଡ଼ିଥିବ। କ'ଣ ସୂତ୍ର କହିଲା ଟିକେ ଧ୍ୟାନ ଦିଅନ୍ତୁ। ଆଉ ଥରେ ମୁଁ କହି ରଖୁଛି, ଯଦି ଦଶମ ଘର ଅଧିପତି ଗ୍ରହ ଉଞ୍ଚ ରାଶିରେ ହେଇଥିବ, ତା ଅର୍ଥ ଦଶମ ଘରର ଅଧିପତି ଗ୍ରହ କିଏ? ଏଠି ମଙ୍ଗଳ ହେଲା। ଏଠି ତ ସ୍ୱୟଂ ନିଜେ ଇଏ ଲଗ୍ନ ମେଷ ଲଗ୍ନ ହିସାବରେ ମୁଁ କହୁଛି, ସ୍ୱଗ୍ରହୀ ମତଲବ ମଙ୍ଗଳ ନିଜ ଘରେ ରହିଲେ, କେଉଁ ଘରେ ଉଞ୍ଚ ହେଇକି ରହିଲେ ମଙ୍ଗଳ। ଆଉ ଥରେ କହି ରଖୁଛି, ଯଦି ଦଶମ ଘର ଅଧିପତି ଗ୍ରହ ଏଠି ରହିଲେ ଶନି, ଆପଣଙ୍କ ଜନ୍ମଜାତକ ଦେଖିବେ, ଦଶମ ଘରର ଅଧିପତି ଗ୍ରହ ଉଞ୍ଚ ହେଇଥିବେ, ତା ଅର୍ଥ ଦଶମ ଘର ଅଧିପତି ଗ୍ରହ ଏଠି କିଏ ରହିଲେ ନା ଶନି ରହିଲେ। ଉଞ୍ଚ ହୁଅନ୍ତି କେଉଁ ରାଶିରେ? ତୁଳା ରାଶିରେ। ଯଦି ଶନି ତୁଳା ରାଶିରେ ଥିବେ, ଶନି କ'ଣ ହେଲା, ତୁଳା ରାଶିରେ ଥିବେ ଏବଂ ଦଶମ ଘର ଉପରେ କୌଣସି ଗ୍ରହଙ୍କର ଦୃଷ୍ଟି, କୌଣସି ଗ୍ରହ କିଏ, ବୃହସ୍ପତି କିମ୍ବା ବୁଧଙ୍କର ଦୃଷ୍ଟି ଥିବ, ବୃହସ୍ପତି ବୁଧଙ୍କର ଦୃଷ୍ଟି ଥିବ, ତା ସହିତ ରବି ମଧ୍ୟ ଉଞ୍ଚ ହେଇଥିବେ, ତେବେ ଅତି ଉତ୍ତମ ହେବ। ସୂତ୍ର ମୁଁ ଆଉଥରେ କହି ରଖୁଛି, ଯଦି ଦଶମ ଘର ଅଧିପତି ଗ୍ରହ ଉଞ୍ଚ ରାଶିରେ ଥିବେ କିମ୍ବା ମିତ୍ର ଘରେ ଥିବେ, ଏଠି ଦଶମ ଘର ଅଧିପତି କିଏ ରହିଲେ ନା ଶନି। ଶନି ଉଞ୍ଚ ହେଲେ ଏଠି ତୁଳା ରାଶିରେ ବସିଥିବେ କିମ୍ବା ମିତ୍ର ଘର କେଉଁ ଘର ତାଙ୍କର, ଶୁକ୍ର ଘର ମାନେ ସରି ବୃଷଙ୍କ ଘର କିମ୍ବା ମିଥୁନଙ୍କ ଘରେ ଯଦି ଥିବେ ଶନି, ତେବେ ଅତି ଉତ୍ତମ ହେବ, କାରଣ ଦଶମ ଅଧିପତି। ତା ସହିତ କ'ଣ ସବୁଠୁ ଇମ୍ପୋର୍ଟାଣ୍ଟ, କୌଣସି ପ୍ରକାର 10th house ଯିଏକି ଦଶମ ଘର, ଦଶମ ଘରେ କୌଣସି ଗ୍ରହ ଉଞ୍ଚରେ ଥିବେ, ଦଶମ ଅଧିପତି, ଦଶମ ଘର ଅଧିପତି ଗ୍ରହ ଉଞ୍ଚରେ ଥିବେ କିମ୍ବା ଦଶମ ଘର ଅଧିପତି ଉଞ୍ଚରେ ଥିବେ ମଧ୍ୟ ତୁଳା ରାଶିରେ ଥିବେ, ତା ସହିତ ମକର ହେଉଛି ଦଶମ ଘର, ଯିଏକି ମେଷ ଲଗ୍ନ ଆଲୋଚନା କରୁଛନ୍ତି, ତା ଅର୍ଥ ଏଠି କିଏ? ମଙ୍ଗଳ। ମଙ୍ଗଳ ଏଇ ଘରେ ଥିବେ, ମତଲବ 10th ହାଉସ୍ରେ ଉଞ୍ଚରେ ଥିବେ ଗ୍ରହ, ଦଶମ ଘରେ ଯେଉଁ ଗ୍ରହ ଥିବ ଉଞ୍ଚ ହୁଅନ୍ତି ଦଶମ ଘରେ। ଆପଣ ଲଗ୍ନ ଖୋଲନ୍ତୁ, ଦେଖନ୍ତୁ ଦଶମ ଘରେ କେଉଁ ଗ୍ରହ ଉଞ୍ଚ ହୁଅନ୍ତି। ତ ଏଠି ମକର ରାଶି ପଡ଼ୁଛି, ତ ମଙ୍ଗଳ ଉଞ୍ଚ ହୁଅନ୍ତି, ଦଶମ ଅଧିପତି ଉଞ୍ଚରେ ରହିବ, ଦଶମ ଘରେ କୌଣସି ଗ୍ରହ ଉଞ୍ଚରେ ରହିବେ, ତେଣୁ ମଙ୍ଗଳ ରହିଲା ଏଠି ଉଞ୍ଚରେ ଦଶମ ଘରେ। ଆଉ ଦଶମ ଅଧିପତି ରହିଲେ ଶୁକ୍ର ଶନି ତୁଳା ରାଶିରେ ଏଠି ଉଞ୍ଚ ହେଇଗଲେ, ଶନି ଏଠି ରହିଲେ, ତା ସହିତ ବୃହସ୍ପତି ବୁଧଙ୍କର ଦୃଷ୍ଟି ଥିବ, ତା ଅର୍ଥ ଏଠି ବୃହସ୍ପତି ବସିଥିବେ କିମ୍ବା ବୁଧ ବସିଥିବେ, ବୃହସ୍ପତି ବୁଧଙ୍କର ଦୃଷ୍ଟି ମକର ଘର ଉପରେ ପଡ଼ିଥିବ କିମ୍ବା ବୃହସ୍ପତି ଏ ସ୍ଥାନରେ ବସିଥିବେ, ତାଙ୍କର ଦୃଷ୍ଟି ମକର ଘର ଉପରେ ପଡ଼ିଥିବ, ତେବେ ସେ ବ୍ୟକ୍ତି ଆଇଏଏସ୍ କିମ୍ବା ଆଇପିଏସ୍ ବନିପାରିବ। ଦର୍ଶକ ବନ୍ଧୁ, ଇଏ ଥିଲା ଅତି ଇମ୍ପୋର୍ଟାଣ୍ଟ ଟପିକ୍, କିନ୍ତୁ ମୁଁ କମ୍ ସୂତ୍ର କହିଲି, ବହୁତ ସାରି ସୂତ୍ର ଅଛି। ସେ ସୂତ୍ର ସମୟ ଆସିଲେ ଆଉ ଥରେ ଆଲୋଚନା କରିବା ଯେ ଜଣେ ଆଇଏଏସ୍ ଆଇପିଏସ୍ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଜଣେ ଯଦି ଚାହୁଁଛି, ତେବେ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ରବି ମଙ୍ଗଳକୁ ଦେଖିବାକୁ ପଡ଼ିବ, ବୃହସ୍ପତି ବୁଧ ଚନ୍ଦ୍ରକୁ ଦେଖିବାକୁ ପଡ଼ିବ। ଜନ୍ମଜାତକ ଖୋଲନ୍ତୁ, ଦେଖନ୍ତୁ ପ୍ରଥମେ ରବି ମଙ୍ଗଳଙ୍କ ସ୍ଥିତି, ରବି ପାପ ପ୍ରଭାବରେ ଆସିନି ତ, ମଙ୍ଗଳ ପାପ ପ୍ରଭାବରେ ଆସିନି ତ, ବୃହସ୍ପତି ବୁଧ ଚନ୍ଦ୍ର ଏମାନଙ୍କ ମଧ୍ୟରୁ କୌଣସି ଗ୍ରହ ପାପ ପ୍ରଭାବରେ ଆସିନି ତ। ବିଶେଷ କରି ଦେଖନ୍ତୁ କର୍ମସ୍ଥାନ ଦଶମ ଘର, ଦଶମ ଘରେ କୌଣସି ପ୍ରକାର ପାପ ପ୍ରଭାବରେ ଆସିନାହାନ୍ତି, ମିନ୍ସ ମାନେ ପାପ କର୍ତ୍ରୀ ହେଉ କିମ୍ବା ରାହୁ କିମ୍ବା କେତୁର ଦୃଷ୍ଟି ହେଉ, ଯଦି ରବି ସେଠି ବସିଥିବେ, କୌଣସି ପ୍ରକାର ଶନିର ଦୃଷ୍ଟି ଥିବ କିମ୍ବା ରାହୁ କେତୁର ଦୃଷ୍ଟି ଥିବ କିମ୍ବା ରାହୁଯୁକ୍ତ ରବି ଥିବେ, ତେବେ କୌଣସି ପ୍ରକାର ଆପଣ ପାସ୍ କଲେ ମଧ୍ୟ, ଯେଉଁ ଇଣ୍ଟରଭ୍ୟୁ ଦେଲେ ମଧ୍ୟ, ଯେଉଁଟା ଆପଣ କମ୍ପିଟେଟିଭ୍ ପାଇଁ ତୟାର ହେଲେ ମଧ୍ୟ ଆପଣ ଲାଷ୍ଟ ପୋଜିସନରେ କ'ଣ ହେଇଯାଉଥିବେ, ଲସ୍ ହେଉଥିବେ ଆପଣଙ୍କର, ମତଲବ ଫେଲ୍ ହେଇଯାଉଥିବେ। ତେଣୁ ସେଥିପ୍ରତି ସତର୍କ ଦେବେ। ରବି ମଙ୍ଗଳ ବୃହସ୍ପତି ବୁଧ ଚନ୍ଦ୍ର ଏମାନଙ୍କର ଅଂଶ ବି ଦେଖିବେ, ଏମାନଙ୍କର ପ୍ଲେସମେଣ୍ଟ ଦେଖିବେ। ଗ୍ୟାରେଣ୍ଟି ସହକାରେ ମୁଁ କହୁଛି, ଏମାନଙ୍କ ସ୍ଥିତି ଯଦି ଭଲ ଥିବ, ବିଶେଷ କରି ରବି ମଙ୍ଗଳ ଏମାନଙ୍କ ସ୍ଥିତି ଯଦି ଭଲ ଥିବ, କୌଣସି ପ୍ରକାର ଆପଣଙ୍କର ଏ ଦୁଇଟି ତିନୋଟି ଗ୍ରହ ଯଦି ଉଞ୍ଚରେ ଥିବେ, ରବି କିମ୍ବା ମଙ୍ଗଳ ଯଦି ଉଞ୍ଚରେ ଥିବେ, ନିଶ୍ଚିନ୍ତ ଆଇଏଏସ୍ ଆଇପିଏସ୍ ପାଇଁ ଆପଣ କେହି ଅଟକେଇ ପାରିବେ ନାହିଁ। ଏ ଗ୍ୟାରେଣ୍ଟି ମୁଁ ଦେଉଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଏପିସୋଡ଼। ଆଜି ପାଇଁ ଏତିକି। ନମସ୍କାର।